ମୀରାବାଈଙ୍କର ଭ୍ରାତା ଏବଂ ତାଙ୍କର ଭାଉଜ ମାରିବା ପାଇଁ ଯୋଜନା କରିଛନ୍ତି। ତାଙ୍କର ଭାଉଜ ବା ପାଟ ମହାଦେଇ କହିଛନ୍ତି ଯେ ମୀରାବାଈଙ୍କର ଗଣ୍ଡରେ ବା ଗାଲରେ ଯେଉଁ ଚୁମ୍ବନର ଦାଗ ଦେଖି ସେ ଜାଣୁଛନ୍ତି କୌଣସି ପୁରୁଷ ମୀରାବାଈଙ୍କର କକ୍ଷକୁ ପ୍ରବେଶ କରିଥିଲେ। ସିଏ କାହୁଁ ଜାଣିବେ ଯେ ଭଗବାନ କୃଷ୍ଣ ମୀରାବାଈଙ୍କ ପାଖକୁ ଆସିଥିଲେ ବୋଲି। ତେଣୁ ଆମର ମାନ ମର୍ଯ୍ୟାଦା ସବୁ ଚାଲିଯାଇଛି। ଏଇ ହିସାବରେ ମୀରାବାଈ ହେଉଛି ଆମ ପରିବାରର କଳଙ୍କ, ତାକୁ ଆମେ ମାରିଦେବା। ବିଷ ଦେଇ ମାରିବାର ଯୋଜନା କରିଛନ୍ତି ଦାସୀ ମାଧ୍ୟମରେ। ଦାସୀ ଚିନ୍ତା କରୁଛି ନାରୀ ହତ୍ୟା ପାପ, କିନ୍ତୁ ଯଦି ମୁଁ ମୀରାବାଈଙ୍କୁ ବିଷ ନଦେବି ତାହେଲେ ରାଜା ମୋର ପ୍ରାଣ ନେଇଯିବେ। ନିଜର ପ୍ରାଣ ବଞ୍ଚେଇବା ପାଇଁ ବିବଶ ହେଇଯାଇଛନ୍ତି ଦାସୀ। ସେ କ'ଣ କରିଛନ୍ତି, ରାଜା ରାଣୀଙ୍କୁ ପାଖରେ ଠିଆ କରି ବିଷ ମିଶାଇଛନ୍ତି ତାଙ୍କର ଖାଦ୍ୟରେ। ସମସ୍ତ ଭୋଜନ ବାଢ଼ି ସାରିବା ପରେ ମୀରାବାଈଙ୍କୁ ଡକେଇଲେ ଯେ ତୁମର ଭୋଜନ ସମୟ ଗଡ଼ି ଯାଉଛି, ତମେ ଆସ, ଶୀଘ୍ର ଭୋଜନ କରିବ। ମୀରାବାଈ ଆନନ୍ଦିତ। ଆରମ୍ଭରୁ ଆପଣ ଶୁଣିଛନ୍ତି ମୀରାବାଈ ଦୁଃଖରେ ଥିଲେ। ଯେବେଠାରୁ କୃଷ୍ଣଙ୍କ କଥା ଭାବିଛନ୍ତି ସେବେଠାରୁ ସେ ଠିକ୍ରେ ଖାଉନାହାନ୍ତି କି ଠିକ୍ରେ ବିଶ୍ରାମ ମଧ୍ୟ ନେଉନାହାନ୍ତି। ସେ ସବୁବେଳେ ହିଁ କୃଷ୍ଣଙ୍କୁ ମନେ ପକାଇ ଆଖିରୁ ଲୁହ ଗଡ଼ଉଥାନ୍ତି। କିନ୍ତୁ ଆଜି ସେ ଖୁସି ଅଛନ୍ତି। କାହିଁକି ନା ଗତକାଲି ରାତ୍ରିରେ ଯାହାଙ୍କୁ ସେ ସ୍ୱାମୀ ବୋଲି ଗ୍ରହଣ କରିଛନ୍ତି ଭଗବାନ ଶ୍ରୀକୃଷ୍ଣ, ସିଏ ଆସିଥିଲେ, ତାଙ୍କୁ ସ୍ପର୍ଶ କରିଛନ୍ତି, ତାଙ୍କୁ କୋଳେଇ ନେଇଛନ୍ତି, ତାଙ୍କୁ ଚୁମ୍ବନ ଦେଇଛନ୍ତି, ଯେଉଁଥିପାଇଁ ମୀରାବାଈ ଖୁସି ଅଛନ୍ତି। ଖୁସିରେ ଖୁସିରେ ଭୋଜନ ମନ୍ଦିରକୁ ଚଳିଗଲେ ଏବଂ ଗୋଟେ ଜାଗାରେ ବସିଗଲେ, କୃଷ୍ଣଙ୍କୁ ଚିନ୍ତା କଲେ। ମୀରାବାଈ ବସିଛନ୍ତି, ଭୋଜନ ଯେଉଁ ପରସି ଦେଲେ କୃଷ୍ଣଙ୍କୁ ଟିକେ ଚିନ୍ତା କଲେ। ତାଙ୍କର ସେ ତ କୃଷ୍ଣଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି, ତେଣୁ ଏ ଭୋଜନ ମଧ୍ୟ କୃଷ୍ଣଙ୍କର ଦାନରୁ ମିଳିଛି। ପ୍ରଭୁ, ଏ ସଂସାରରେ ଯାହା ସବୁ କେବଳ ତୁମରି, ତୁମ ଛଡ଼ା ଆଉ ଏ ଦୁନିଆରେ କିଛି ନାହିଁ, ସବୁ ହେଉଛି ତୁମରି ଦାନ। ଭଗବାନ ଶ୍ରୀକୃଷ୍ଣଙ୍କୁ ସମର୍ପଣ କରିଦେଲେ। ତାପରେ ତାଙ୍କୁ ସ୍ୱାମୀ ରୂପରେ ଗ୍ରହଣ କରିଛନ୍ତି। ସ୍ୱାମୀ ନ ଖାଇବା ପର୍ଯ୍ୟନ୍ତ ସ୍ତ୍ରୀ ଖାଦ୍ୟ ଗ୍ରହଣ କରେନି। ସେଇ ହିସାବରେ ଲୌକିକ ମତରେ ସିଏ ମଧ୍ୟ ତାଙ୍କର କର୍ତ୍ତବ୍ୟ କରୁଛନ୍ତି ଯେ ପ୍ରଭୁ ଆପଣ ମୋର ସ୍ୱାମୀ, ଆପଣ ମୋର ଗୁରୁ, ଆପଣ ମୋର ଇଷ୍ଟ, ଆପଣ ଏତେକ ଗ୍ରହଣ କରନ୍ତୁ, ତାପରେ ମୁଁ ଗ୍ରହଣ କରିବି। ସମର୍ପଣ କଲା ପରେ ମୀରାବାଈ କ'ଣ କରୁଛନ୍ତି, ଭୋଜନ ଦେଇଦେବା ପରେ ନିଜେ ଗ୍ରହଣ କଲା। ଭଗବାନଙ୍କ କୃପାରୁ, ଗୋବିନ୍ଦଙ୍କ କୃପାରୁ ବିଷ ଅମୃତ ହେଇଗଲା। ବିଷ ଅମୃତ ହେଇଯାଇଛି, ମୀରାବାଈ ଗ୍ରହଣ କରିଛନ୍ତି, ତାଙ୍କର କିଛି ଅସୁବିଧା ହେଇନି। ଏକଥା ଚୈତନ୍ୟ କହୁଛନ୍ତି ମନକୁ, ହେ ମନ, ମୀରାବାଈ ଗୋବିନ୍ଦଙ୍କ ପାଦରେ ଶରଣ ପଶିଲେ ବୋଲି ବିଷଟା ଅମୃତ ହେଇଗଲା। ସେଦିନ ସରିଗଲା, ରାତି ଆସି ପହଞ୍ଚିଲା। ମୀରାବାଈ ତାଙ୍କ ବିଶ୍ରାମ କକ୍ଷକୁ ଚାଲିଗଲେ। କୃଷ୍ଣ କୃଷ୍ଣ ଭଜନ କରି ଶୟନ କଲେ। ହେ କୃଷ୍ଣ, ହେ ଗିରିଧାରୀ, ହେ ପରମ କାରୁଣିକ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ହେ ଜଗତର ପତି, ହେ କୃଷ୍ଣ, ହେ କରୁଣା ସିନ୍ଧୁ, ନମସ୍ତୁତେ ନମସ୍ତୁତେ ନମସ୍ତୁତେ। ମୀରାବାଈ ବିଶ୍ରାମ ନେଇଛନ୍ତି କୃଷ୍ଣ କୃଷ୍ଣ ନାମରେ। ତା ପରଦିନ ସକାଳୁ ସକାଳୁ ଦାସୀ ଗଲା ଦେଖିବା ପାଇଁ, ବିଷ ଦେଇଛି ନା ଖାଇବାକୁ, ପରିଣାମଟା ସେ ଜାଣିବନି। ଯେଉଁ ବ୍ରାହ୍ମଣୀ ରାଜା ରାଣୀଙ୍କର ବାଧ୍ୟତାବଶତଃ ବିଷ ଦେଇଥିଲେ, ସେ ବ୍ରାହ୍ମଣୀ ଗଲେ ଦେଖିବା ପାଇଁ କକ୍ଷକୁ। ଦର୍ଶକ ବନ୍ଧୁ, ବ୍ରାହ୍ମଣୀ କ'ଣ ଦେଖିଲେ? ବିଷ ଦେଇଛନ୍ତି, ପରିଣାମଟା ମୀରା ମରିଛି ନା ବଞ୍ଚିଛି?